ଏଇଟା ଗୋଟେ ନୂଆ ଧରଣର ସିନେମା କହିବାର, ଆକ୍ସନ ସହିତ ଫ୍ୟାମିଲି ଡ୍ରାମା ମିକ୍ସ ହେଇଛି ପ୍ରଥମ ଥର, ତେଣୁ ଲୋକଙ୍କୁ ପସନ୍ଦ ଆସିବ ଭାବୁଛି। ନା, ମୋ ପାଇଁ ବହୁତ ଚ୍ୟାଲେଞ୍ଜ, କାହିଁକି ପ୍ରଥମ ଥର ଅର୍ଦ୍ଧେନ୍ଦୁକୁ ମୁଁ ଡିରେକ୍ଟ କରୁଛି ଆଉ ବହୁତ ହି ବଡ଼ ଷ୍ଟାରକାଷ୍ଟ ଅଛନ୍ତି ସିନେମାରେ। ଅର୍ଦ୍ଧେନ୍ଦୁ ଅଛନ୍ତି, ଏଲିନା ଅଛନ୍ତି, ପୁପି ଭାଇ, ଲିପି, ତାପରେ ବମ୍ବେରୁ ବଲିଉଡରୁ ବି ପୁନୀତି ସାର୍ ଅଛନ୍ତି। ତେଣୁ ଫୁଲ୍ ଅନ୍ ଫୁଲ୍ ଆକ୍ସନ, ଏଇଟା ଗୋଟେ ନୂଆ ଧରଣର ସିନେମା କହିବାର, ଆକ୍ସନ ସହିତ ଫ୍ୟାମିଲି ଡ୍ରାମା ମିକ୍ସ ହେଇଛି ପ୍ରଥମ ଥର, ତେଣୁ ଲୋକଙ୍କୁ ପସନ୍ଦ ଆସିବ ଭାବୁଛି। ଆଉ ମୋ ପାଇଁ ଚ୍ୟାଲେଞ୍ଜ ଏଇଟା କି ଏଥିରେ ଅର୍ଦ୍ଧେନ୍ଦୁକୁ ଗୋଟେ ନୂଆ ରୂପରେ ଲୋକମାନେ ଦେଖିବାକୁ ପାଇବେ। ଯେତେ ବି ଅର୍ଦ୍ଧେନ୍ଦୁଙ୍କର ସିନେମା ଦେଖିଛନ୍ତି, ତାଠୁ ଗୋଟେ ଭିନ୍ନ ରୂପରେ ଅର୍ଦ୍ଧେନ୍ଦୁକୁ ଦେଖିବାକୁ ପାଇବେ ଆଉ ନିଶ୍ଚୟ ଦର୍ଶକମାନେ ଭଲ ପାଇବେ। ନା, ନର୍ଭସ କଥା ନାହିଁ, ବଟ୍ ବହୁତ ଖୁସି ଲାଗୁଛି କି ଏତେ ବଡ଼ ପ୍ଲାଟଫର୍ମ ଦଶହରା ପାଇଁ କି ମିଳିଛି। ଦଶହରା ଗୋଟେ ପର୍ବ, ଫେଷ୍ଟିଭାଲରେ ବହୁତ ବଡ଼ ପ୍ଲାଟଫର୍ମ। ତ ତା ଦେହରେ ଆମ ଅପୋନେଣ୍ଟରେ ବି ବହୁତ ବଡ଼ ବଡ଼ ଷ୍ଟାର ଅଛନ୍ତି, କିନ୍ତୁ ଆମେ କିଛି ୟୁନିକ୍ କରିବାକୁ ଚାହୁଁଛୁ, ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଲ ହବ ଆଉ ଲୋକମାନେ ବହୁତ ଭଲ ପାଇବା ଦେବେ। ନା, ଏଇ ସିନେମାରେ ବି ମ୍ୟୁଜିକାଲ ବହୁତ ଭଲ ଅଛି, ବହୁତ ଭଲ ମ୍ୟୁଜିକ ଅଛି, ବହୁତ ହିଟ୍ସ ସଙ୍ଗସ୍ ବି ଅଛି। ଆପଣମାନେ ଆଗକୁ ଆଗକୁ ଜାଣିପାରିବେ। ଏମିତି ସଙ୍ଗ ଅଛି, ଦଶହରା ମାର୍କେଟରେ ପୁରା ଧୂଆଁ ମଚେଇବ, ଏମିତିଆ ବି ଗୀତ ଅଛି। 100% ନାଚିବେ ଆଉ ଗୋଟେ ଭିନ୍ନ ରୂପରେ ଆପଣ ଅର୍ଦ୍ଧେନ୍ଦୁକୁ ଦେଖିବାକୁ ପାଇବେ। କିଛି ନାହିଁ, ଆସନ୍ତୁ, ହଲକୁ ଆସନ୍ତୁ, ଏମିତି ଗୋଟେ ପ୍ରଥମ ଥର ପାଇଁ ଗୋଟେ ସିନେମା ଦେଖନ୍ତୁ ଯୋଉଥିରେ କି ନୂଆ ଏକ୍ସପିରିଏନ୍ସ ହବ ଆପଣମାନଙ୍କ ପାଇଁ କି ବହୁତ ଫାଇଟ୍ସ ଦେଖିଥିବେ, ଏଥିରେ ଭିନ୍ନ ଧରଣର ଫାଇଟ୍ ଦେଖିବାକୁ ପାଇବେ, ଗୀତ ବି ଭିନ୍ନ ଧରଣର ଦେଖିବାକୁ ପାଇବେ ଆଉ ଡ୍ରାମା ବି ବହୁତ ଭିନ୍ନ ଧରଣର ଦେଖିବାକୁ ପାଇବେ, ଯୋଉଟା କି ବହୁତ ହାର୍ଟ ଟଚିଂ ହବ। ମୁଁ ଆଶା କରୁଛି ଲୋକମାନେ ଏନ୍ଜୟ ବି କରିବେ ଆଉ ହଲରେ ବହୁତ ତାଳି ବି ମାରିବେ।